ଗୋଟାଏ ମିନିଟ୍ ରହିଥାଅ, ସମସ୍ତେ ରହିଥାଅ, ମୁଁ ଗଲି ଆଉ ଆଇଲି, ଗୋଟାଏ ମିନିଟ୍।
ଏ ପୂର୍ଣ୍ଣଟା କ'ଣ ଯେ କରେ, ବେଳେବେଳେ ସେ ଏମିତି ଅଦ୍ଭୁତ କାମ କରେ, କିଛି ବୁଝିପାରୁନି।
ତୁ ସେ ପୂର୍ଣ୍ଣ କଥା ଛାଡ଼ ମା, ସେଇଟା ତ ଗୋଟେ ଅର୍ଦ୍ଧ ପାଗଳ। ଆମକୁ ଏବେ ଅନୁ ବିଷୟରେ ଚିନ୍ତା କରିବା ଦରକାର। ମୋତେ ଲାଗୁଛି ମୋତେ ନିଜେ ଅନୁକୁ ଫୋନ୍ କରିବାକୁ ପଡ଼ିବ, କାହିଁକି ନା ସେ ତ ତା ଆଡ଼ୁ ଫୋନ୍ କରୁନି ନା। ମୁଁ ତା କଥା ଆଜି ବୁଝୁଛି।
ଟିଙ୍ଗି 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 ଟିଙ୍ଗି। ମା, ଏଇଟା ତମର। ଅନ୍ତରା ବାପା, ଏଇଟା ତମର। ଆଦ୍ୟା ବାପା, ଏଇଟା ତମର। ମା, ଏଥିରୁ ସମସ୍ତେ ଗୋଟା ଗୋଟେ ଚାମଚ ଖାଇଦେଲ, ଖାଇଦିଅ, ଖାଇଦିଅ।
ପୂର୍ଣ୍ଣ, ଚିନି ଆମେ କୋଉ ଖୁସିରେ ଖାଇବୁ?
ଏ ଚିନି ଖା। ଇରେ ହେଇରେ, ମୁଁ ଏ ଚିନି କ'ଣ ପାଇଁ ନେଇକି ଆସିଥିଲି ସେ କଥା ତ ଭୁଲିଗଲି। ମାଆଙ୍କୁ ଏବେ କ'ଣ କହିବି ମୁଁ?
ପୂର୍ଣ୍ଣ, ଆରେ ମା ପରା ତତେ କିଛି ପଚାରିଲା, କହୁନୁ କ'ଣ ପାଇଁ? ଖୁଣ୍ଟଟା ପରେ କେମିତି ଠିଆ କ'ଣ ହେଇଛୁ?
ଏ କଥା କ'ଣ କି ମା, ମୁଁ ଯେଉଁ କଥାଟା କହିଥାନ୍ତି ତାକୁ ଶୁଣିଲେ ତମେ ମୋ ଉପରେ ଖୁସି ନ ହେଇକି ରାଗିଯିବ, ସେଇଥିପାଇଁ ମୁଁ ଚିନି ଆଣିକି ଆଇଥିଲି, ଖାଇଦେଲେ ମୋ ପାଇଁ ରାଗିବନି ଆଉ।
ପୂର୍ଣ୍ଣ ଭାଇ, ତମେ ତମ ପାଗଳାମି ବନ୍ଦ କର ଆଉ କୁହ କ'ଣ ହେଇଛି।
ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଅନୁ ଦିଦି ଫୋନ୍ କରିଥିଲେ ନ୍ୟାନ୍ ନାଇଁ।
ଅନୁ ଫୋନ୍ କରିଥିଲା? କେତେବେଳେ? କ'ଣ କହିଲା ସେ?
ହଁ, ଅନୁ ଦିଦି କହିଲେ ସିଏ ତାଙ୍କ ମଲ୍ ସାଙ୍ଗରେ ମିଶିକିରି ସାଙ୍ଗକୁ ଯିବେ। ହଁ।
ଏ ପୂର୍ଣ୍ଣ, କ'ଣ ଏମିତି ପାଗଳଙ୍କ ପରିକା ଗପୁଛୁ? ହଁ, କ'ଣ ତୁ କହୁଛୁ ଆମେ କିଛି ବି ବୁଝିପାରୁନୁ।
ଅପା, ମୁଁ କହିଲି ପରା, ଅନୁ ଦିଦି ତାଙ୍କ ମଲ୍ ସାଙ୍ଗରେ ସାଙ୍ଗକୁ ଯିବେ।
ମା,
All right.
ତୁ ବୁଝିପାରୁଛୁ ତ ପୂର୍ଣ୍ଣ କ'ଣ କହୁଛି? ତାର କହିବା କଥା ହେଲା ଅନୁ ତାର କୋଉ ଗୋଟେ ସାଙ୍ଗ ସହିତ ମିଶିକି ମଲ୍କୁ ସପିଂ ପାଇଁ ଯାଇଛି।
ହେଲେ ଅନୁ ଆଜି ଦିନ ସାରା ଏମିତି ବାହାରେ କ'ଣ ପାଇଁ ବୁଲୁଛି? ତାର କୋଉ ଇମ୍ପୋର୍ଟାଣ୍ଟ କାମଟା ପଡ଼ିଗଲା ଯେ?
ଅନ୍ତରା, ତୁ ତା ବିଷୟରେ ଏତେ ଚିନ୍ତା କରିବା ଦରକାର ନାହିଁ। ମୁଁ ତାର ବଡ଼ ଭଉଣୀ ନା, ମୁଁ ତା କଥା ବୁଝିବି। ଆଉ ହଁ, କାଲି ସକାଳେ ମୁଁ ତୋ ସହିତ ତୋ ଲାଇବ୍ରେରୀକୁ ଯିବି, ହେଲା? କେଜାଣି ଏଇ ଅନୁଟା ଏତେ ରାତି ଯାଇ କୋଉ ମଲ୍ରେ ଯାଇକି ବୁଲୁଛି।
ସବୁ ତ ଠିକ୍ ଅଛି ପ୍ରୟାସ, ହେଲେ ଯଦି ବର୍ଷା ହେଇଯାଆନ୍ତା ନା, ତାହେଲେ ମଜା ଆସିଯାଆନ୍ତା, ଯେମିତି ଫିଲ୍ମରେ ହୁଏ।
ହୁଏତ ଏବେ ତମ ଉପରେ ମୋ ପ୍ରେମ ବର୍ଷା ହେଇପାରେ। ମୋ ପ୍ରେମ ବର୍ଷାରେ ଭିଜିବାକୁ ଚାହୁଁଛ?
ପ୍ରୟାସ, ଏତେ ସବୁ।
ଏବେ ତମେ କିଛି ବି କୁହନି।
ଓଁ ହିଂ କ୍ରିଂ ଫଟ୍ ସ୍ୱାହା। ଓଁ ଚାମୁଣ୍ଡାୟ ସ୍ୱାହା।
ପ୍ରାପ୍ତି, ତମେ ଏସବୁ କ'ଣ କରୁଛ?
କ'ଣ କରୁଛି? ମୁଁ ଏ ଗାଡ଼ିଟାକୁ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରୁଛି।
ପ୍ରାପ୍ତି, ଗାଡ଼ିଟାକୁ କ'ଣ କୋଉ ତନ୍ତ୍ର ମନ୍ତ୍ରରେ ଷ୍ଟାର୍ଟ କରନ୍ତି?
ତାହେଲେ କେମିତି ଗାଡ଼ି ଷ୍ଟାର୍ଟ କରନ୍ତି ତମେ କହୁନ?
ପ୍ରାପ୍ତି, ଗାଡ଼ିକୁ ପ୍ରଥମେ ଷ୍ଟାର୍ଟ କରିବାକୁ ହେଲେ ତମକୁ ପ୍ରଥମେ ଗାଡ଼ିର ଚାବି ଦରକାର ପଡ଼ିବ।
ଆଚ୍ଛା, ତାହେଲେ ଏମିତି କଥା।
ହଁ।
ଓହୋ, ହେଲେ ଯଦି ତମେ ଏବେ ବିନା ଚାବିରେ ଗାଡ଼ି ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରିପାରୁଛ, ତାହେଲେ ମୁଁ କାହିଁକି ନୁହଁ?
ସରି ସରି ସରି।
କ'ଣ ହେଇଛି ପ୍ରିୟାଂଶୁ? ତମେ କୋଉ ବିଷୟରେ ଭାବୁଥିଲ?
ନାଇଁ, କିଛି ନାହିଁ।
ଫ୍ଲୋରା ବିଷୟରେ ଭାବୁଥିଲ ନା?
ହଁ ପ୍ରାପ୍ତି, ଆକ୍ଚୁଆଲି ମୁଁ ଏଇ କଥା ଭାବୁଥିଲି ଯେ ଫ୍ଲୋରା ଯେତେବେଳେ ଆମ ଦୁଇ ଜଣଙ୍କ ଭଲ ପାଇବା ବିଷୟରେ ଜାଣିବ, ସେତେବେଳେ କ'ଣ ହେବ?
ଆଚ୍ଛା ପ୍ରିୟାଂଶୁ, ଗୋଟେ କଥା କହିଲ ତମେ।
ପଚାର।
ତମ ଘରେ ଛତା ତ ନିଶ୍ଚୟ ଥିବ?
ହଁ।
ସେ ଛତାକୁ ତମେ କେତେବେଳେ ବାହାରକୁ ବାହାର କର?
ଯେବେ ବର୍ଷା ଋତୁ ଆସେ ସେତେବେଳେ।
ତା ମାନେ ହେଲା ଏଇଆ ଯେ ବର୍ଷା ନ ହେଉଥିବା ସମୟରେ ତମେ କେବେ ବି ଛତା ଧରି ବାହାରକୁ ବାହାରନି?
ନାଇଁ।
କାହିଁକି?
ଆରେ କାହିଁକି କ'ଣ ପ୍ରାପ୍ତି, ବର୍ଷା ଯେତେବେଳେ ନଥାଏ ସେତେବେଳେ ଛତାର କିଛି ଦରକାର ନଥାଏ ନା। ଅଯଥା ବୋଝ କ'ଣ ପାଇଁ ମୁଣ୍ଡେଇବି?
ଏକଦମ ଠିକ୍। ବର୍ଷା ନ ହେଉଥିବା ବେଳେ ତମେ ଯଦି ଘରୁ ଛତା ନେଇ ବାହାରିବ ନା, ଅଯଥାରେ ତମର ବୋଝ ବଢ଼ିବ ସିନା, କିଛି ଫାଇଦା ହେବନି। ଠିକ୍ ସେମିତି ଫ୍ଲୋରା ଯେତେବେଳେ ଆମର ଭଲ ପାଇବା ବିଷୟରେ ଜାଣିବେ କ'ଣ ହବ, ସେଇଟା ହବାକୁ ଥିବା ବର୍ଷା ଭଳି। ବର୍ଷା ନ ହେବା ଆଗରୁ ତମେ ଛତା ମୁଣ୍ଡେଇ କାହିଁ ନିଜର ବୋଝ ବଢ଼େଇବାକୁ ଚାହୁଁଛ? ଭଲ ହବ ତମେ ଆଉ ମୁଁ ଆମର ଏଇ ପ୍ରେମର ମୁହୂର୍ତ୍ତକୁ ଖୁସିରେ ବିତେଇବା। କାଲି କଥା କାଲି ଦେଖିନବା। ତମେ ମୋ କଥା ମାନ। କାହା ଚାପରେ ପଡ଼ି ତମେ ନିଜ ଜୀବନ ବଞ୍ଚିବାର ଅଭ୍ୟାସକୁ ଛାଡ଼ିଦିଅ। ଆଜି ପର୍ଯ୍ୟନ୍ତ
ତମେ ବହୁତ ଗୁଡ଼ାଏ ମାନସିକ ଚାପରେ ରହି ଆସିଲଣି, ହେଲେ ଆଉ ନୁହଁ। ମୁଁ ତମକୁ ଗୋଟେ ଛୋଟିଆ ମାନସିକ ଚାପରେ ବି ଏବେ ଆଉ ରହିବାକୁ ଦେବିନି। ପ୍ରିୟାଂଶୁ, ଏବେ ତମେ ଖାଲି ଗୋଟିଏ କଥା ବିଷୟରେ ଚିନ୍ତା କର, ତମ ଭଉଣୀମାନଙ୍କର ବାହାଘର କଥା ବିଷୟରେ। କାରଣ ମୁଁ ଚାହେଁ ଆଣ୍ଟିଙ୍କର, ମାନେ ମୋ କହିବା କଥା ହେଲା ମାଙ୍କର ତମ ଭଉଣୀମାନଙ୍କ ବାହାଘରକୁ ନେଇ କିଛି ବି ଚିନ୍ତା ନ ରହୁ।
ଅନ୍ତରା, ତୋର କ'ଣ ହେଇଛି? ତୁ ଆଜିକାଲି ଏମିତି କ'ଣ ପାଇଁ ହଉଛୁ?
କାଲି ସକାଳେ ମୁଁ ତୋ ସହିତ ତୋ ଲାଇବ୍ରେରୀକୁ ଯିବି।
ହ୍ୟାଲୋ ଅନ୍ତରା, କୁହ।
କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି, ତମେ କେମିତି ଅଛ?
ମୁଁ ବି ଭଲ ଅଛି।
ଆଚ୍ଛା, ତମେ ଡିନର କରିସାରିଲଣି?
ନା, ମୁଁ କାଲି ଆପଣଙ୍କ ସହିତ ଜମା ବି ଦେଖା କରିବିନି।
ଆରେ ଅନ୍ତରା, ତମେ ମୋତେ ଏସବୁ କ'ଣ କହୁଛ? ମୁଁ ତ ବାସ୍ ତମକୁ ଏଇଆ ପଚାରୁଥିଲି ଯେ ତମେ ଡିନର କଲଣି ନା ନାହିଁ।
ସରି ସରି, ଆପଣ ମୋତେ ଭୁଲ ବୁଝିବେନି। ଆକ୍ଚୁଆଲି ମୋର ଗୋଟେ କଥା ମନେ ପଡ଼ିଗଲା ତ, ସେଥିପାଇଁ ମୁଁ ଅନ୍ୟମନସ୍କରେ କ'ଣ ସବୁ କହିଦେଲି, ସେ କଥା ମୁଁ ନିଜେ ବି ଜାଣିପାରିଲିନି।
ଆଚ୍ଛା ହଉ, ଠିକ୍ ଅଛି, ବେଳେବେଳେ ଏମିତି ହେଇଯାଏ। ଆଚ୍ଛା ଅନ୍ତରା, ତମେ ମୋ ସାଙ୍ଗରେ କାଲି ଦେଖା କରିବନି ବୋଲି କ'ଣ ପାଇଁ କହିଲ?
ସିଏ ମାନେ ମୁଁ କାଲି ଲାଇବ୍ରେରୀକୁ ଯାଉନି ତ।
ତାହେଲେ ଠିକ୍ ଅଛି, ଆମେ ପହରଦିନ ଦେଖା ହେଇଯିବା।
ଆଚ୍ଛା ହଉ ହଉ, ଠିକ୍ ଅଛି, ମୁଁ ଫୋନ୍ ରଖୁଛି, ବାଏ।
ଆଚ୍ଛା, ତା ମାନେ ତମ ଘରଟା ଏଇଠି। ତାହେଲେ ମୁଁ ତମ ଘରକୁ ଆଜି ନିଶ୍ଚୟ ବୁଲିଯିବି।
ତମେ ମୋ ସହିତ ମଜାକ କରୁଛ ନା ପ୍ରୟାସ?
ଉହୁଁ, ନା, ମୁଁ ତ କେବଳ ପ୍ରେମ କରେ, ମଜାକ ନୁହଁ। କ'ଣ, ମୁଁ ତୁମ ଘରକୁ ଯାଇପାରିବି ତ ଅନୁ?
ଆରେ ନାଇଁ ନାଇଁ, ତମେ ଏଠୁ ପଳାଅ।
ମୋ ଘର ଲୋକ ମାନେ ଖାସ କରି ଆଦ୍ୟା ବାପା ଯଦି ତମକୁ ମୋ ସାଙ୍ଗରେ ଏଠି ଦେଖିବ ନା, ମୋ ଅବସ୍ଥା ପୁରା ଖରାପ କରିଦେବ। ଆଉ ଆମ ଦି ଜଣଙ୍କୁ ଏ ଯୋଉ ପ୍ରେମ ଭୂତ ପୁରା ମୁଣ୍ଡରୁ ଓହ୍ଲେଇଦେବ, ବୁଝିଲ ନା? ଆମେ ଆଉ କେବେ ପ୍ରେମ କରିପାରିବା ନା ମଜାକ।
ଆଚ୍ଛା, ଏମିତି କଥା। ଚାଲ ତାହେଲେ, ମୁଁ ନିଜେ ଯାଇ ତମ ଘର ଲୋକଙ୍କୁ ଭେଟିବି, ଆଉ ଖାସ କରି ତମ ଆଦ୍ୟା ଅପା।
ପ୍ଲିଜ୍ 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 ପ୍ରୟାସ, ତମେ ମୋ ଅପାକୁ ଜାଣିନ। ପ୍ଲିଜ୍ ଆମ ଘର ଭିତରକୁ ଯିବନି, ମୁଁ ତମକୁ ହାତ ଯୋଡ଼ୁଛି। ତମେ ମୋ ଆଦ୍ୟା ଅପାକୁ ଜାଣିନ, ସେ ନା ମତେ ଜୀବନରୁ ମାରିଦବ, ମୋ ଅବସ୍ଥା ବାର ବଜେଇଦବ। ପ୍ଲିଜ୍ ପ୍ଲିଜ୍, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତମେ ଏଠୁ ପଳାଅ। ପ୍ଲିଜ୍ ପ୍ଲିଜ୍, ତମେ ଏମିତି ଅନଉଛ କ'ଣ? ପଳାଅ।
अर्ज किया है। ଓଠ ତୁମ ନାଲି ଗୋଲାପ ପାଖୁଡ଼ା, ଓଠ ତୁମ ନାଲି ଗୋଲାପ ପାଖୁଡ଼ା, ମୁଁ ଗୋଟେ ଦୁଷ୍ଟ ଭଅଁର, ଆକାଶକୁ ଚିରି ସରଗ ରାଇଜେ ତୋଳିବା ପ୍ରେମ ନଅର, ସେ ନଅରେ ଥିବ ଫୁଲ ଫଗୁଣର ମିଠା ଋତୁ 12 ମାସ, ଫଗୁଣଠୁ ବେଶୀ ମିଠା ଲାଗୁଥିବ ତୁମର ଏଇ ମିଠା ହସ।
ଆଦ୍ୟା, ତୁ ଏଇ ସାମାନ୍ୟ କଥାରେ କାହିଁ ବ୍ୟସ୍ତ ହଉଛୁ କହିଲୁ? ଆରେ ଆଜି ଗୋଟାଏ ଦିନ ସେ ତା ସାଙ୍ଗମାନଙ୍କ ସହିତ ଟିକେ ବାହାରକୁ ଯାଇଛି, ଫେରି ଆସିବନି? ଏଥିରେ ଏତେ ବ୍ୟସ୍ତ ହବାରେ କ'ଣ ଅଛି?
ମା, ତୁ ବୁଝିପାରୁନୁ କେମିତି? ଖାଲି ଅନୁ ନୁହେଁ, ପ୍ରିୟାଂଶୁ ବି ଏଯାଏଁ ଘରକୁ ଫେରିନି।
ଆଦ୍ୟା, ପ୍ରିୟାଂଶୁ କ'ଣ ଆଉ ଛୋଟ ପିଲା ହେଇକି ଅଛି?
ନାଇଁ ମା, ତୁ ଡୋର୍ ଖୋଲିବାକୁ ଯିବୁନି, ମୁଁ ନିଜେ ସେଇ ଡୋର୍କୁ ଲକ୍ କରିଦେଇଛି।
ଆଦ୍ୟା, ମୁଁ ଯଦି ଡୋର୍ ନ ଖୋଲେ ବାହାରୁ ଭିତରକୁ କିଏ କେମିତି ଆସିବ? ପ୍ରିୟାଂଶୁ, ପ୍ରାପ୍ତି, ଅନୁ ଆ ଭିତରୁ କିଏ ଗୋଟେ ଆସିଥିବେ ନା?
ମା, ରାତି 10ଟା ପରେ ଏ ଘରେ କୌଣସି ବି ରୁମ୍ର ଲାଇଟ୍ ଅନ୍ ହବନି। ସେଇଟା ଏ ଘରର ନିୟମ କାନୁନ ଥିଲା। କୁଆଡ଼େ ହଜିଗଲା ସେ ସବୁ ନିୟମ କାନୁନ?
ଦେଖ ଆଦ୍ୟା, ମଣିଷକୁ ବେଳେବେଳେ ପରିସ୍ଥିତିରେ ପଡ଼ି ନିୟମ କାନୁନକୁ ଭାଙ୍ଗିବାକୁ ପଡ଼େ, କାହିଁକି ନା ଏ ଦୁନିଆରେ କୋଉ ବି ମଣିଷ ସବୁବେଳେ ନିୟମ କାନୁନକୁ ମାନିକି ଚାଲିବା ଭାରି କଷ୍ଟ।
ନା ମା, ତୁ ଆଜି ଯେତେ ବୁଝେଇଲେ ବି ମୁଁ କିଛି ବି ଶୁଣିବିନି। ସେମାନଙ୍କୁ ଆଜି ଏ ଘର ଭିତରକୁ ମୁଁ ପଶିବାକୁ ଜମାରୁ ଦେବିନି। ସେ ଡୋର୍ ସେମିତି ଲକ୍ ଥାଉ, ମୁଁ ଜମା ବି ଖୋଲିବିନି।
ପ୍ରାପ୍ତି, ଆମର ବୋଧେ ଆଜି ଘରକୁ ଫେରିବାରେ ବହୁତ ଡେରି ହେଇଗଲା।
ସରି ପ୍ରିୟାଂଶୁ, ଏସବୁ ମୋରି ପାଇଁ ହିଁ ହେଲା। I'm sorry.
ପ୍ରାପ୍ତି, ତମର ସରି କହିବା କିଛି ଦରକାର ନାହିଁ। କିଛି ଗୋଟେ ପ୍ଲାନ୍ କରିକି ଆଦ୍ୟା ବାପାକୁ ଡୋର୍ ଖୋଲିବାକୁ ମନେଇବାକୁ ପଡ଼ିବ, ନହେଲେ ଆମେ ରାତି ସାରା ଏମିତି ବାହାରେ ଠିଆ ହେଇଥିବୁ।
ଆଦ୍ୟା, ତତେ ମୋ ରାଣ, ଯା ନା ଡୋରଟା ଖୋଲିଦେ, ଯା।
ହଉ ମା, ଆଜି ତୁ ରାଣ ପକେଇଦେଲୁ ବୋଲି ମୁଁ ଡୋର୍ ଖୋଲିବାକୁ ବାଧ୍ୟ ହେଉଛି। କାଲିଠୁ ରାତି 10ଟା ପରେ ଏ ଘରକୁ ଯିଏ ବି ଆସିବ ମୁଁ ଜମା ବି ବରଦାସ୍ତ କରିବିନି। ତେଣିକି ତୁ ରାଣ ପକା କି ଯାହା ବି କର, ମୁଁ କିଛି ବି ଶୁଣିବିନି।
ଠିକ୍ ଅଛି, ତୁ ଗଲୁ, ଯାଇକି ଆଗ ଡୋରଟା ଖୋଲିଦେ।
ଆଜି ବି ତମେ ଦି ଜଣ ଏକାଠି ଆସିଲ ନା? ତମେ ଦି ଜଣ ଏବେ ମତେ ଆଉ ମିଛ ବାହାନା ଶୁଣାଅନି ଯେ ବ୍ୟାଙ୍କରେ ତମମାନଙ୍କର କିଛି ବାକି କାମ ଥିଲା ଆଉ ସେ କାମକୁ ତମେ ଦି ଜଣ ମିଶିକି ସାରୁଥିଲ।
ମତେ ଲାଗୁଛି ଆଦ୍ୟା ଅପାଙ୍କ ଆଗରେ ଏବେ ସବୁ ସତ କଥା କହିବାକୁ ହିଁ ପଡ଼ିବ। ହେଲେ ତାପରେ ହେ ପ୍ରଭୁ, ଏବେ ତମେ ହିଁ ଏ ପରିସ୍ଥିତିରୁ ମତେ ଉଦ୍ଧାର କର।